ଫ୍ରେଣ୍ଡ, ଅଭିଷେକ ଶର୍ମାକୁ କିଏ ବା ନ ଜାଣେ? ଅଭିଷେକ୍ ଶ୍ରମା ଜଣେ ଯୁବ ଖେଳାଳି, ଯିଏକି ଆଜି ଚେନ୍ନାଇ ବିପକ୍ଷରେ 75 ରନ୍ ମାରିଥିଲେ ମାତ୍ର 50 ବଲ୍ରେ। ସନରାଇଜର୍ସ ହାଇଦ୍ରାବାଦକୁ ପ୍ରଥମ ବିଜୟ ଦେଇଥିଲେ ଆଉ ସନରାଇଜର୍ସ ହାଇଦ୍ରାବାଦ ଏହି ବିଜୟରେ ବହୁତ ଖୁସି। ଆଉ ଚେନ୍ନାଇ ବିପକ୍ଷରେ ଜିତିଥିଲେ ସନରାଇଜର୍ସ ହାଇଦ୍ରାବାଦ। ଚେନ୍ନାଇ ଏବେ ସବୁଠାରୁ ଦୁର୍ବଳ ଟିମ୍, ତାଙ୍କୁ ଯିଏ ପାରୁଛି ସିଏ ହରାଉଛି। ହେଲେ ଅଭିଷେକ ଶର୍ମାଙ୍କ ପାରି ବହୁତ ଭଲ ଥିଲା। 75 ରନ୍ 50 ବଲ୍ରେ ଜଣେ ଯୁବ ଖେଳାଳି ଇଣ୍ଡିଆର, ଯିଏକି ବହୁତ ଭଲ ଖେଳିଥିଲେ ଆଉ ଛକା ଚୌକା ବର୍ଷା କରିଦେଇଥିଲେ ଚେନ୍ନାଇ ବୋଲରମାନଙ୍କୁ। ହେଲେ ଚେନ୍ନାଇ ବୋଲର ଏତେ ଷ୍ଟ୍ରଙ୍ଗ ନୁହନ୍ତି, ତଥାପି ଅଭିଷେକ୍ ଶ୍ରମା ଭଲ ଖେଳିଥିଲେ। ତାଙ୍କର ଯୁବ ଖେଳ ବହୁତ ମଜା ଆସିଥିଲା ଦେଖିବା ନେଇକି। ଇଏ ଅଭିଷେକ୍ ଶ୍ରମା ଜଣେ ଅଲରାଉଣ୍ଡର ଆଉ ବହୁତ ପ୍ରତିଭାବାନ ଖେଳାଳି। ବୋଲିଂ ବ୍ୟାଟିଂ ଦୁଇଟାଙ୍କ କରନ୍ତି ଆଉ ଓପନିଂ ଆସିଥିଲେ ଏ ବର୍ଷ ଅଭିଷେକ୍ ଶ୍ରମା। ଆଉ ଓପନିଂରେ ସଫଳତା ପାଇନଥିଲେ ପ୍ରଥମ ଦୁଇଟି ମ୍ୟାଚ୍, କିନ୍ତୁ ଏଇ ମ୍ୟାଚ୍ରେ ଚେନ୍ନାଇ ବିପକ୍ଷରେ ସଫଳତା ପାଇଥିଲେ। ମାତ୍ର 50 ବଲ୍ରେ 75 ରନ୍ ମାରିଥିଲେ ଆଉ ଟିମ୍କୁ ଜିତାଇଥିଲେ, ଟିମ୍ର ମୁଖ୍ୟ ଭୂମିକା ନିଭେଇଥିଲେ।